ଆଜି କାଶ୍ମୀର ନରସଂହାରକୁ ନେଇ ଏକ ବିଶାଳ ରାଲି ଉମରକୋଟ ଡିଏନ୍କେ ଗୋପବନ୍ଧୁ ଛକଠାରୁ ପୁରୁଣା ବସ୍ଷ୍ଟାଣ୍ଡ ସମ୍ମୁଖ ହନୁମାନ ମନ୍ଦିର ପର୍ଯ୍ୟନ୍ତ ଆୟୋଜନ କରାଯାଇଥିଲା। ଏହି ରାଲିରେ ବିଶ୍ୱ ହିନ୍ଦୁ ପରିଷଦର ଜିଲ୍ଲା ସମ୍ପାଦକ ସୁନୀଲ କୁମାର ବେହେରା ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ବିଶ୍ୱ ହିନ୍ଦୁ ପରିଷଦର କୃପାରାମ ସାହୁ, ଅଶୋକ ପ୍ରଧାନ, ବଜରଙ୍ଗ ଦଳର ପିଙ୍କୁ ଜେନା, ସୁନୀଲ ଦଳେଇ, ଅଶୋକ ପାତ୍ର, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସଞ୍ଜୟ ପାତ୍ର, ପ୍ରଫୁଲ୍ଲ ପାତ୍ର, ହିନ୍ଦୁ ଏକତା ବାହିନୀ ଏବଂ ଦୁର୍ଗା ବାହିନୀର ବହୁ ସଦସ୍ୟ ସଦସ୍ୟା ଓ ବହୁ ସଂଖ୍ୟାରେ ସାଧାରଣ ଜନତା ଏହି ରାଲିରେ ଯୋଗଦେଇ ରୋହିଙ୍ଗ୍ୟା ଓ ଆତଙ୍କବାଦ ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ରାଲି ଶେଷରେ ହନୁମାନ ମନ୍ଦିର ପ୍ରାଙ୍ଗଣରେ ପଶ୍ଚିମବଙ୍ଗର ମମତା ବାନାର୍ଜୀ ଏବଂ ପାକିସ୍ତାନୀ ଆତଙ୍କବାଦୀଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା।
ଆଜି ଯେଉଁ ଆମର କାର୍ଯ୍ୟକ୍ରମ ଆରମ୍ଭ କରାହେଇଛି ବିଶ୍ୱ ହିନ୍ଦୁ ପରିଷଦର ବଜରଙ୍ଗ ଦଳର, ଆଜି ସର୍ବଭାରତୀୟ ସ୍ତରରେ ଏ ଯେଉଁ କାଶ୍ମୀରରେ 22 ତାରିଖ ଦିନ ହିନ୍ଦୁମାନଙ୍କୁ ଯେଉଁ ହତ୍ୟା କରାଗଲା, ତାର ପ୍ରତିବାଦରେ ଆଜି ସର୍ବଭାରତୀୟ ସ୍ତରରେ ଆମର ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ଆଉ ବଡ଼ ଦୁଃଖଦାୟକ କଥା ଯେ କାଶ୍ମୀର ଯେଉଁ ହତ୍ୟା କରାଗଲା, ଆମର ଧର୍ମ ପଚାରି ପଚାରି ହତ୍ୟା କରାଯାଇଛି ଆମର ଇଏ ଧର୍ମ ନିରପେକ୍ଷରେ, ତାକୁ ଆମେ ନିନ୍ଦା କରୁଛୁ ଏବଂ ଏହା ପାକିସ୍ତାନ ପ୍ରାୟୋଜିତ ଏଇଟା କାର୍ଯ୍ୟକ୍ରମ। ତେଣୁ ପାକିସ୍ତାନ ବିରୁଦ୍ଧରେ ଆମ ଭାରତ ସରକାର କଡ଼ା ପଦକ୍ଷେପ ନେଇକି ଏଇ ଯେଉଁ ପ୍ରତିବର୍ଷ ଏଇ ଯେଉଁ ଆମର ହିନ୍ଦୁ ଭାଇମାନଙ୍କୁ ହତ୍ୟା କରାଯାଉଛି, ସେଟା ବନ୍ଦ ହେଉ। ଆହୁରି ଭାରତ ସରକାର ଏଇ ଯେଉଁ ଆତଙ୍କବାଦୀ ବିରୋଧରେ କଡ଼ା ଆଇନ କରିବା ଦରକାର, ଯଦ୍ୱାରା କି ଏଇସବୁ ବନ୍ଦ ହେବ। ନହେଲେ ପ୍ରତିବର୍ଷ ଚାଲୁଥିବ, ଆମେ ଏଇଭଳିଆ କରୁଥିବା। ଆଉ ମୋର ଅନୁରୋଧ, ଆମର ହିନ୍ଦୁ ଭାଇମାନେ ସମସ୍ତେ ଏକତ୍ରିତ ହୋଇ ପ୍ରତିବାଦ କରିବା ଆସନ୍ତୁ। ଆମେ ଯଦି ଏକତ୍ରିତ ହେବା ନାହିଁ, ଆମେ ଏଇଭଳିଆ ସବୁ ଚାଲିଥିବ, ବାଟ ବାଟ କେତେ କଟକେ। ତେଣୁ ଆମେ ହିନ୍ଦୁ ଏକ ହେବା, ଜାତି ବର୍ଣ୍ଣ ନିର୍ବିଶେଷରେ, ହେଲେ ହିଁ ଆମେ ଆଗକୁ ବଢ଼ିପାରିବା, ଅନ୍ୟଥା ଆମର ଭବିଷ୍ୟତ ଅନ୍ଧକାର ଅଛି।
ଜୟ ଶ୍ରୀରାମ। ଆକ୍ଚୁଆଲି ଆମର ରାଲିଟା ହେଇଛି ରୋହିଙ୍ଗ୍ୟା ମାନଙ୍କ ବିରୋଧରେ, ଯେଉଁ ଆମର ପହଲଗାଁରେ ଯେଉଁ ଘଟଣା ଗୋଟେ ଘଟିଲା ଆଉ ମୁର୍ଶିଦାବାଦର ଯେଉଁ ଘଟଣା ଘଟିଲା, ଉମରକୋଟବାସୀ ଆକ୍ଚୁଆଲି କହିବାକୁ ଗଲେ ଦେଶବାସୀ ରାଗିକି ଅଛନ୍ତି, ସମସ୍ତଙ୍କ ମନରେ କ୍ଷୋଭ ଅଛି। ଆଉ ଆମେ ଚାହୁଁଛୁ ଯେ ଯେତିକି ମୁର୍ଶିଦାବାଦର ରୋହିଙ୍ଗ୍ୟା ପଠାଣ ସବୁ ଅଛନ୍ତି, ସେମାନେ ଉମରକୋଟ ଛାଡ଼ିକି ପଳେଇ ଯାଆନ୍ତୁ। ଉମରକୋଟ ରାଲି ହେବାର ମୁଖ୍ୟ ଉଦ୍ଦେଶ୍ୟ ସେଇଟା। ଆଉ ଥାନାରେ ବି ଆମେ ଜଣେଇଛୁ, ଥାନା ବାଲା ୟା ଉପରେ ଭଲ ଠିକ ପଦକ୍ଷେପ ନିଅନ୍ତୁ। ଆଉ ଲୋକଙ୍କ ମଧ୍ୟରେ ଆକ୍ରୋଶ ଅଛି, ଭବିଷ୍ୟତରେ ହେଇପାରେ କୌଣସି ଦଙ୍ଗା ହେବାର ଆଶଙ୍କା ଅଛି। ତ ଆମେ ଚାହୁଁଛୁ ଉମରକୋଟ ସେମିତି ଅଶାନ୍ତି କିଛି ନ ହେଇ ସୁରୁଖୁରୁରେ ସବୁ କାମ ହେଇଯାଉ, ସେଥିପାଇଁ ରାଲିଟା କରାହେଇଛି। ଏଇ ଘଟଣା ପାଇଁ ଯଦି ସିଧା ଯଦି କହିବେ, ଆମେ ୱେଷ୍ଟବେଙ୍ଗଲର ମମତା ବାନାର୍ଜୀକୁ ଭାବୁଛୁ ଯେ ତା ପାଇଁ ରୋହିଙ୍ଗ୍ୟା ପୁରା ଅଲ୍ ଇଣ୍ଡିଆରେ ବ୍ୟାପିଛି। ଆଉ ସେକେଣ୍ଡ ଜିନିଷ, ଆମେ ଯଦି କହିବୁ ଆତଙ୍କବାଦୀ ପ୍ରୋବ୍ଲେମ, ଏଇଟା ଆକ୍ଚୁଆଲି ଆତଙ୍କବାଦୀ ପ୍ରୋବ୍ଲେମ ନାହିଁ, ଏଇଟା ହେଉଛି ବିଚାରଧାରାର ପ୍ରୋବ୍ଲେମ। ତ ଆମକୁ ଜାଣିବା ଦରକାର ଯେ ଏଇଟା ହେଉଛି ବିଚାରଧାରାର ପ୍ରୋବ୍ଲେମ। ଆଉ ଏଇ ବିଚାରଧାରା ଯେତେ ଦିନ ଯାଏଁ ରହିବ, ଏସବୁ ଅଶାନ୍ତି ରହିବ। ଏଇଟା ଖାଲି ଇଣ୍ଡିଆରେ ନାହିଁ, ପୁରା ପୃଥିବୀରେ ଏଇ ବିଚାରଧାରାକୁ ନେଇକି ପ୍ରୋବ୍ଲେମ ଚାଲିଛି। ଆତଙ୍କବାଦୀକୁ ଆମର ଦରକାର ନାହିଁ, ଆମର ଆର୍ମି ସେମାନଙ୍କ ପାଇଁ ବହୁତ କାଫି ଅଛି। ଆମକୁ ଖାଲି ଇଣ୍ଟରନାଲ ପ୍ରୋବ୍ଲେମକୁ ସଲ୍ଭ କରିବାର ଅଛି। କିଛି ନାହିଁ, ଆମର ହିନ୍ଦୁ ଏକତା କାଫି, ଆମେ କିଛି କରିବାକୁ ପଡ଼ିବନି ଆମକୁ। ହିନ୍ଦୁ ମାନେ ଏକଜୁଟ ହେଲେ ହିନ୍ଦୁ ଏକତା ହେବ, ଆଉ କଣ।
ଆଜି ସାରା ଭାରତ ବର୍ଷରେ ଏଇଭଳିଆ କାର୍ଯ୍ୟକ୍ରମ ସବୁ ଚାଲିଛି। କାରଣ ଗତ 22 ତାରିଖ ଦିନ ମଙ୍ଗଳବାର ଦିନ କାଶ୍ମୀର ପହଲଗାମରେ ଯେଉଁଭଳିଆ ହିନ୍ଦୁମାନଙ୍କୁ ଧର୍ମ ପଚାରି କରି ନିଜର ସ୍ତ୍ରୀମାନଙ୍କ ସାମ୍ନାରେ, ଛୋଟ ଛୋଟ ଶିଶୁମାନଙ୍କ ସାମ୍ନାରେ ଯେଉଁଭଳିଆ ନିର୍ଦ୍ଦୟ ଭାବରେ ହତ୍ୟା କରାଗଲା, ତାର ପ୍ରତିବାଦରେ ଆଜି ଭାରତବର୍ଷ ସାରା ଏଭଳିଆ କାର୍ଯ୍ୟକ୍ରମ ବିଭିନ୍ନ ହିନ୍ଦୁ ସଂଗଠନ ତରଫରୁ କରାଯାଇଛି। ସାଧାରଣ ଜନତା ସମସ୍ତେ ଶ୍ରଦ୍ଧା ନିଷ୍ଠା ସହିତ ଆସିକରି ଯୋଗ ଦେଇଛନ୍ତି। ଆଉ ଗତ କିଛି ଦିନ ତଳେ ସେମିତି ପଶ୍ଚିମବଙ୍ଗରେ ମଧ୍ୟ ହିନ୍ଦୁ ହତ୍ୟା ଚାଲିଥିଲା, ସେତେବେଳଠୁ ଆକ୍ରୋଶ ବଢ଼ିଥିଲା। ବର୍ତ୍ତମାନ ସେଥିପାଇଁ ଏଇଭଳିଆ ଆକ୍ରୋଶ ଆହୁରି ଦିନକୁ ଦିନ ବଢ଼ି ଚାଲିଛି। ଆଉ ସେଥିପାଇଁ ଆମ ସମସ୍ତଙ୍କର ନିବେଦନ ଅଛି ସରକାରଙ୍କ ପାଖରେ, ଏଇଭଳିଆ କାର୍ଯ୍ୟକ୍ରମ ଭବିଷ୍ୟତରେ କେବେ ବି ନ ହଉ, ସେଥିପାଇଁ କଠୋରତମ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଆଉ କଠୋର କାନୁନ ତିଆରି କରାଯାଉ, ଯାହାଫଳରେ ଏଇଭଳିଆ କାର୍ଯ୍ୟକ୍ରମ କେବେ ହେଇପାରିବ ନାହିଁ। ମୁଁ ଶୁଣିଥିଲି ଥରେ, ହୁଏତ ନୂଆ ଲାଗିବ କଥାଟା, ମୁଁ ଶୁଣିଛି ସତ କଥା, ତୁର୍କୀରେ ଏଭଳିଆ ଘଟଣା ଆଗରୁ ହେଉଥିଲା, ଆତଙ୍କବାଦୀ କାର୍ଯ୍ୟକ୍ରମ କଳାପ ଚାଲିଥିଲା। ସେଠୁ ତାରେକ ଫତେ ବୋଲି ଜଣେ ଲୋକ କହୁଥିଲେ, ଆଉ ଜଣେ ସୁଧୀର ଚୌଧୁରୀ କହୁଥିଲେ, ସେ କହୁଥିଲେ ଯେ ଆତଙ୍କବାଦୀମାନଙ୍କୁ 72 ପରି ମିଳିବ, ସ୍ୱର୍ଗକୁ ମିଳିବ ବୋଲିକରି କହୁଛନ୍ତି। ସେଥିପାଇଁ ସେମାନେ ଯାଇକରି ବମ୍ ବିସ୍ଫୋଟ କରୁଛନ୍ତି, ହତ୍ୟା କରୁଛନ୍ତି ଲୋକମାନଙ୍କୁ, ସରଳ ନିରୀହ ଲୋକମାନଙ୍କୁ ମାରୁଛନ୍ତି। ଆଉ ସେମାନଙ୍କୁ ଯଦି ଅଳିଆ ଗଦାରେ ପୋଡ଼ି ଦିଆଯିବ ତାଙ୍କ ଶବକୁ, ତାଙ୍କୁ ଧରିକରି ମାରିଲା ପରେ, ତେବେ ଘୁଷୁରୀ ଚର୍ବି ଲଗେଇକରି ଯଦି ପୋଡ଼ି ଦିଆଯିବ, ତେବେ ସେଇମାନେ ସେମାନଙ୍କର ଆତଙ୍କବାଦୀ କାର୍ଯ୍ୟକଳାପ ବନ୍ଦ କରିଦେବେ। କାରଣ ସେମାନଙ୍କର 72 ପରି ମିଳିବା ଆଉ ସ୍ୱର୍ଗ ଯିବା ସ୍ୱପ୍ନ ଧୂଳିସାତ ହେଇଯିବ। ତେବେ ଏଇଭଳିଆ କଠୋର କାନୁନ ଯଦି ଭାରତ ସରକାର ପାରିତ କରିବେ, ତେବେ ଯାଇକରି ଏଇଭଳିଆ କାର୍ଯ୍ୟକ୍ରମ ବନ୍ଦ, ଆତଙ୍କବାଦୀ କାର୍ଯ୍ୟକଳାପ ବନ୍ଦ ହେବ। ସେଥିପାଇଁ ଆମେ ନିବେଦନ କରୁଛୁ।
କରୁଛୁ। ଭାରତର ରାଷ୍ଟ୍ରର ସନାତନ ଧର୍ମର ସମସ୍ତ ନିରୀହ ଲୋକମାନଙ୍କର ସମସ୍ତ ରକ୍ଷା ପାଇଁ, ବିଶ୍ୱ କଲ୍ୟାଣ ପାଇଁ କଠୋରରୁ କଠୋରତମ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ସେଭଳିଆ କାନୁନ ପ୍ରଣୟନ କରି ଏଇ ଭାରତବାସୀକୁ ସମସ୍ତଙ୍କୁ ରକ୍ଷା କରିବା ପାଇଁ ନିବେଦନ କରୁଛୁ। ଆମର ଶାନ୍ତିପ୍ରିୟ ସମାଜ, ଆମର ସମାଜ କହୁଛି ସର୍ବେ ଭବନ୍ତୁ ସୁଖିନ ସର୍ବେ ସନ୍ତୁ ନିରାମୟା। କିନ୍ତୁ ଏଇ ଯୋଉ ଜିହାଦୀ ମୌଳବାଦୀ ମାନେ ଯୋଉମାନେ କହୁଛନ୍ତି ଗଜବା ହିନ୍ଦ କରିବୁ ବୋଲିକରି, ଗଜବା ହିନ୍ଦ ମାନେ ଏଇ ଭାରତରେ ଯେତିକି ଲୋକ ଅଛନ୍ତି ନନ୍ ମୁସଲମାନ ତାଙ୍କୁ ସମସ୍ତଙ୍କୁ ସମାପ୍ତ କରି ନିପାତ କରି ଏଇ ରାଷ୍ଟ୍ରକୁ ଇସଲାମ ରାଷ୍ଟ୍ରରେ ପରିଣତ କରିବା ବୋଲିକରି ସେମାନେ ପ୍ରଶିକ୍ଷଣ ଦେଉଛନ୍ତି। ଏଇଟା ଦାରୁଲ ଉଲୁମ ଦେଓବନ୍ଦ ଗତ କିଛି ଦିନ ତଳେ କହିଥିଲା, ନ୍ୟାସନାଲ ଚ୍ୟାନେଲରେ ଆସିଥିଲା, ମୁଁ ଦେଖିଥିଲି। ତେବେ ଏଇଭଳିଆ ଘଟଣା ଯୋଉ ଘଟିକରି ସେମାନେ ସ୍ୱପ୍ନ ଦେଖୁଛନ୍ତି, ତାଙ୍କ ସ୍ୱପ୍ନକୁ ଧୂଳିସାତ କରିବାକୁ ପଡ଼ିବ। ଆଉ ଆମେ ସମସ୍ତେ ଭାଇ, ବର୍ତ୍ତମାନ ଭାଇ ଜଣେ କହୁଥିଲେ ଯେଭଳିଆ ଯେ ଆମ ଭିତରେ ଯୋଉ ଥିବା ଜାତି ଭାବର ସାମାନ୍ୟ ଫରକ ଅଛି, ତାକୁ ଦୂର କରିକି ଆମେ ସମସ୍ତେ ଭାରତୀୟ ହିନ୍ଦୁମାନେ ସମସ୍ତେ ଏକଜୁଟ ହେଇକି ଯଦି କାମ କରିବା, ଏ ସବୁ ସନାତନ ଧର୍ମ ରକ୍ଷା ହେଇପାରିବ, ଆମେ ସମସ୍ତେ ସୁଖ ଶାନ୍ତିରେ ଆନନ୍ଦରେ ରହିପାରିବେ।
ନବରଙ୍ଗପୁର ଜିଲ୍ଲା ଉମରକୋଟରୁ ଗୁପ୍ତେଶ୍ୱର ପଣ୍ଡାଙ୍କ ରିପୋର୍ଟ, ପ୍ରାଇମ୍ ଟିଭି ଓଡ଼ିଆ।